ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ରଵା ଦୋସା କରିକି ଦେଖେଇବି। ରଵା ଦୋସା ବହୁତ ଜଲ୍ଦି ହେଇଯାଏ, ଅଧଘଣ୍ଟା ଭିତରେ। ଆପଣଙ୍କର ଘରେ ଥିବା ସବୁ ଜିନିଷରେ ହିଁ ଫଟାଫଟ ଅଧଘଣ୍ଟା ଭିତରେ ଆପଣଙ୍କ ପାଖରେ ରେଡ଼ି ହେଇଯିବ ରଵା ଦୋସା। ଚାଲେ ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦେଖିନେବା। ରଵା ଦୋସା ପାଇଁ ମୁଁ ଏଠି ଏଇ କପ୍ରେ ନେଇଛି 3 କପ୍ ଚାଉଳ ଗୁଣ୍ଡ, 1 କପ୍ ଗହମ ଅଟା ଆଉ 1 କପ୍ ସୁଜି, ଗହମ ସୁଜି। ଆବଶ୍ୟକତା ହିସାବରେ ଲୁଣ, ଆବଶ୍ୟକତା ହିସାବରେ ପାଣି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଛୋଟ ସ୍ପୁନ୍ ଜିରା, କଞ୍ଚା ଲଙ୍କା 2ଟି, ଭୃସଙ୍ଗ ପତ୍ର ଏବଂ ଧନିଆ ପତ୍ର। ଏବେ ମୁଁ 3 କପ୍ ଚାଉଳ ଗୁଣ୍ଡ, 1 କପ୍ ଗହମ ଅଟା ଆଉ 1 କପ୍ ସୁଜିକୁ ମିଶାଇ ଦେବି। ମୋର ଏଇଥିରେ ମୁଁ ନେଇଛି ମେଜରମେଣ୍ଟ, ତ ଏଥିରେ ସର୍ବମୋଟ ମୋର 5ଟି କପ୍ ହେଉଛି, ତ ମୁଁ ତାର ଇଣ୍ଟୁ 2 ମାନେ 2 ଗୁଣା ପାଣି ମୁଁ ଏଥିରେ ନେଇଯିବି। 1, 2, 9 ଏବଂ 10। ଏବେ ମୁଁ ଭଲ ଭାବରେ ତାକୁ ସ୍ପୁନ୍ ଦ୍ୱାରା ମିଶାଇ ଦେବି। ଦେଖିବେ ଯେମିତିକି ଲମ୍ସ ନ ରହେ, ଗୁଳା ଗୁଳା ନ ରହେ, ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ। ହ୍ୱିସ୍କ ଦ୍ୱାରା ଭଲ ଭାବରେ ଗୋଳେଇ ଦେବେ। ମୁଁ ଏବେ ଆବଶ୍ୟକତା ହିସାବରେ ଲୁଣ ପକେଇବି। ଏତିକି ଲୁଣ ମୋର ହେଇଯିବ। ମୁଁ ଭଲ ଭାବରେ ଦେଖୁଛନ୍ତି ମିଶିଗଲାଣି, ଆଉ ଜମା ଲମ୍ସ ନାହିଁ। ଆକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିଦେବି। ଏତିକି ଭିତରେ ଆମେ କ'ଣ କରିବା ନା, ଏଇସବୁକୁ କାଟି କରି ମୁଁ ରେଡ଼ି କରିକି ରଖିଦେବି। ବର୍ତ୍ତମାନ ମୁଁ ସବୁ କାଟି ଦେଇଛି, ଚପ୍ ପୁରା କାଟି ଦେଇଛି, ପୁରା ଫାଇନଲି ଚପ୍ କରିଦେବେ। ଏବଂ ଏଥିରେ ଅଧଘଣ୍ଟା ହେଇସାରିଛି, ଏବେ ମୁଁ ଏଥିରେ ମିକ୍ସ କରିଦେବି। ମିକ୍ସ କରିଦେଇକରି ଟିକେ ଏମିତି ମିଶେଇ ଦେବେ। ଆପଣ ଯଦି ଦେଖିବେ ଏବେ ଟିକେ ବହୁତ ବହଳିଆ ଲାଗୁଛି, ଦେନ୍ ଆଉ କପ୍ଟେ ଆପଣ ପାଣି ମିଶାଇ ପାରିବେ, କିନ୍ତୁ ଏଥିରେ ମୋର ଏବେ ଭାଗ ମାପଟା ଠିକ୍ ଅଛି, ତେଣୁକରି ମୁଁ ଆଉ ମିଶାଉନି। ଚାଲନ୍ତୁ ଏବେ ଦୋସା କରିବା। ଏବେ ମୁଁ ତାୱାକୁ ଅନ୍ କରିଦେଉଛି। ଅନ୍ କରିକି ମୁଁ 1 ମିନିଟ୍ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଗରମ ହେବାକୁ ଦେବି। ତାୱାଟି ଗରମ ହେଇସାରିଲାଣି। ଏବେ ଅଳ୍ପ ମୁଁ ତେଲ ପକାଇ ଦେଉଛି ଆଉ ତାକୁ ଟିସୁ ସାହାଯ୍ୟରେ ଏମିତି ମୁଁ ସ୍ପ୍ରେଡ୍ କରିଦେବି ଚାରିପଟେ। ଦେଖନ୍ତୁ, ଏତିକି ଭାଗ ମାପ ପାଣିର ରହିବ। ମୁଁ ଗୋଟେ ସ୍ପୁନ୍ ଏବେ ପକାଉଛି। ଏବେ ମୁଁ ଆକୁ ହାଇ କରିଦେବି ଫ୍ଲେମ୍ଟି ଆଉ ହବାକୁ ଦେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ମୁଁ ଏମିତି ଛାଡ଼ିଦେବି। ଟିକେ ତେଲ ଦେଇଦେବି। ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି ଅଳ୍ପ ଅଳ୍ପ। ଏମିତି ଚାରିପଟେ ଆପଣ ତେଲ ସ୍ପ୍ରେଡ୍ କରିଦେବେ। ଆକୁ ସେମିତି ଛାଡ଼ିଦେବେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ସେମିତି ଛାଡ଼ିଦେବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ମୁଁ ଏମିତି ଚେଞ୍ଜ କରିଦେବି। ଏପଟେ ମଧ୍ୟ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ଦେଖନ୍ତୁ ହେଇଗଲାଣି। ଏବେ ମୁଁ କାଢ଼ିଦେବି। ମନେ ରଖିଥିବେ, ପ୍ରତ୍ୟେକ ଦୁଇଥର ଦୋସା କଲା ପରେ ଆପଣ ଟିକେ ଟିକେ ପାଣି ମିଶାଉଥିବେ, ନହେଲେ ସେ ବହଳିଆ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ପୁରା ହେଇଗଲାଣି ମୋର ଗୋଲ୍ଡେନ୍ ବ୍ରାଉନ୍, କ୍ରିସ୍ପି, ଟେଷ୍ଟି ଆଉ ବହୁତ ଜଲ୍ଦି ମଧ୍ୟ ଏଇଟା ହେଇଯିବ। ପ୍ଲେଟ୍ରେ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ଏଇଟା ଫଟାଫଟ ହେଇଯିବ। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ଆସିଲେ କିମ୍ବା ଆପଣଙ୍କୁ ଦେହ ଭଲ ନାହିଁ, ଆପଣଙ୍କୁ ଭୋକ ଲାଗିଲାଣି, ତାହେଲେ ଏଇଟା ଫଟାଫଟ ଅଧଘଣ୍ଟା ଭିତରେ ଆପଣଙ୍କ ରାଭା ଦୋସା ରେଡ଼ି।